ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗା, ଜୟ ବାବା ଗୋରଖନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ, ଶାନ୍ତିରେ ଓ ଆନନ୍ଦରେ ରଖନ୍ତୁ। ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସମସ୍ତଙ୍କ ପରିବାର ମଧ୍ୟରେ ସୁଖ, ଶାନ୍ତି ଓ ଆନନ୍ଦ ରହିବା ସହ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ସମୟରେ ସଫଳତା ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ସୁଖ କାମନା କରିବା ମନୁଷ୍ୟର ଆଶା ଏବଂ ଅଭିଳାଷା, କିନ୍ତୁ ବ୍ୟକ୍ତିବିଶେଷକୁ ସୁଖ ପ୍ରଦାନ କରିବା ଗ୍ରହରୂପୀ ଜନାର୍ଦ୍ଦନଙ୍କ ହାତରେ ଥାଏ ଏବଂ ପ୍ରଭୁଙ୍କ ଇସାରାରେ ଥାଏ। କର୍ମ କରିବ ନାନା ମତେ, ଫଳିବ କର୍ମର। ତେଣୁ କର୍ମ ଅନୁସାରେ ବ୍ୟକ୍ତି ବିଶେଷ ଫଳପ୍ରାପ୍ତି କରିଥାଏ। ତେଣୁ ସଦାସର୍ବଦା ନିଜର କର୍ମକୁ ସଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର କର୍ମ ଭୁଲ ରୁହେ, ତେବେ ଆପଣ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ଆପଣ ନିଶ୍ଚିତ ଭାବରେ ଅସଫଳତା ପ୍ରାପ୍ତ କରିବେ। ଆପଣ ନିଶ୍ଚିତ ଭାବରେ କରିଥିବା କୁକର୍ମ ନିମନ୍ତେ ଏପରି ଫଳ ଲାଭ କରିବେ, ଯାହା ଆପଣ କଦାପି ଚିନ୍ତା କରିନଥିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଶୁକ୍ର ଚଳନ ନଭେମ୍ବର 2023 ମାସର ଆରମ୍ଭ ସମୟରେ ହେବାକୁ ଯାଉଛି। ଅନେକ ଗ୍ରହମାନଙ୍କର ଗୋଚର। 3 ନଭେମ୍ବର 2023 ପ୍ରାତଃ 6ଟା 50 ମିନିଟ୍ ସମୟରେ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଗୋଚର କରିବେ ନିଜର ନିଜ ରାଶି କନ୍ୟା ରାଶିକୁ। ଶୁକ୍ର ମୀନ ରାଶିରେ ଉଚ୍ଚ ଏବଂ କନ୍ୟା ରାଶିରେ ନୀଚ। ଶୁକ୍ରଙ୍କ ନିଜସ୍ଥ ଗୃହ ବୃଷ ଏବଂ ତୁଳା। ଶୁକ୍ରଙ୍କର ମିତ୍ର ଗ୍ରହ ବୁଧ ଏବଂ ଶନି। ତେବେ ଦର୍ଶକ ବନ୍ଧୁ, ଶୁକ୍ର 30 ନଭେମ୍ବର ଯାଏ କନ୍ୟା ରାଶିରେ ନୀଚସ୍ଥ ଭାବରେ ରହିବେ। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଏହି ଅବସ୍ଥିତି 12 ଗୋଟି ରାଶି ପାଇଁ କିପରି ଫଳ ପ୍ରଦାନ କରିବ, ସେ ବିଷୟରେ ଆମେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, ବିଶେଷ କରି ଶୁକ୍ର ସୁଖକାରକ, ଶୁକ୍ର କଳା ସଂସ୍କୃତିକାରକ, ଶୁକ୍ର ଯୌବନ ଦାମ୍ପତ୍ୟ ସୁଖକାରକ, ବୀର୍ଯ୍ୟକାରକ ଏବଂ ବିଶେଷ କରି ଶୁକ୍ର କଳାକାରକ, ପ୍ରେମକାରକ ଏବଂ ବିବାହକାରକ ସହିତ ଧନକାରକ ଗ୍ରହ ମଧ୍ୟ ଶୁକ୍ର। ଯଦି ଜନ୍ମକୁଣ୍ଡଳୀରେ ଶୁକ୍ର ଉଚ୍ଚସ୍ଥ ଅଛନ୍ତି, ଶୁକ୍ର ସ୍ୱକ୍ଷେତ୍ରସ୍ଥ ଅଛନ୍ତି, ଶୁକ୍ର ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରର ସଫଳତା ଆପଣଙ୍କୁ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଯେଉଁ ଜନ୍ମକୁଣ୍ଡଳୀରେ ଶୁକ୍ର ମଜବୁତ ଥାନ୍ତି, ସେ ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବା ସହିତ ସବୁ ପ୍ରକାରର ସୁଖ ତା ଜୀବନ ମଧ୍ୟରେ ଭୋଗ କରେ, ଏହା ନିଃସନ୍ଦେହ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ହିସାବରେ ଯଦି ଆମେ ଶାସ୍ତ୍ରାନୁମୋଦିତ ବାକ୍ୟ ଅନୁସାରେ ଯିବା, ତେବେ ଶୁକ୍ର ଜ୍ୟୋତିଷ ଶାସ୍ତ୍ର ହିସାବରେ ଚଳନ ମତେ, ନିଜର ଗୋଚର ମତରେ ଚତୁର୍ଥ, ପଞ୍ଚମ, ଏକାଦଶ ଓ ଦ୍ୱାଦଶ ଭାବର ଗୋଚରର ଫଳ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯେଉଁ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଚତୁର୍ଥ ଭାବରେ, ପଞ୍ଚମ ଭାବରେ, ଏକାଦଶ ଭାବରେ ବା ଦ୍ୱାଦଶ ଭାବରେ ଶୁକ୍ର ଗୋଚର କରନ୍ତି, ସେହି ସେହି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମିଳିଥାଏ ପୂର୍ଣ୍ଣ ସୁଖ ଏବଂ ସୌଭାଗ୍ୟ। ତେଣୁ ଶୁକ୍ରଙ୍କର ଗୋଚର ହିସାବରେ ଚାରୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମିଳିବ ଅତ୍ୟନ୍ତ ଶୁଭ ଫଳ। ସେ ଚାରି ଗୋଟି ରାଶିରୁ ପ୍ରଥମ ରାଶି ଦର୍ଶକ ବନ୍ଧୁ ବୃଷ ରାଶି, ଯାହାକି ଶୁକ୍ରଙ୍କର ନିଜ ସ୍ୱରାଶି, ଏବଂ ଦ୍ୱିତୀୟ ରାଶିଟି ଶୁକ୍ରଙ୍କର ମିତ୍ର ବୁଧଙ୍କର ରାଶି ମିଥୁନ ରାଶି, ତୃତୀୟ ରାଶିଟି ମଧ୍ୟ ଶୁକ୍ରଙ୍କର ସ୍ୱରାଶି ତୁଳା ରାଶି ଏବଂ ଚତୁର୍ଥ ରାଶିଟି ଶୁକ୍ରଙ୍କ ସହିତ ଯୁତି ମଙ୍ଗଳଙ୍କର ହେବା ଦ୍ୱାରା କୁଣ୍ଡଳୀ ମଧ୍ୟରେ ଏକ ରାଜଯୋଗ ପ୍ରସ୍ତୁତି ହେଇଥାଏ, ଏକ ଲକ୍ଷ୍ମୀନାରାୟଣ ଯୋଗ ପ୍ରସ୍ତୁତି ହେଇଥାଏ ଏବଂ ଗୋଟିଏ ରାଜଯୋଗର ଶୁଭଫଳ ଯେହେତୁ ମଙ୍ଗଳ ଯୁକ୍ତରୁ ଶୁକ୍ରଙ୍କର ସୃଷ୍ଟି ହୁଏ, ତେଣୁ ବିଛା ରାଶି ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ। ଶୁକ୍ରଙ୍କର ଏହି ଚଳନ ଯୋଗୁଁ ବୃଷ, ମିଥୁନ, ତୁଳା ଓ ବିଛା ଏ ଚାରୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମିଳିବ ପୂର୍ଣ୍ଣ ସଫଳତା। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କାର୍ଯ୍ୟରେ ଏମାନେ ପାଇବେ ସଫଳତା। ସେହିପରି ଭାବରେ ଦର୍ଶକ ବନ୍ଧୁ, ମକର ରାଶି, କନ୍ୟା ରାଶି ଓ ମୀନ ରାଶି, ମକର, କନ୍ୟା ଓ ମୀନ ଏ ତିନୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ ଫଳ ମିଳିବ। ଏବଂ ଅନ୍ୟ ଯେଉଁ 5 ଗୋଟି ରାଶି ରହିଲା, 4, 3, 7 ପରେ ଯେଉଁ ଅନ୍ୟ 5 ଗୋଟି ରାଶି ରହିଲା, ସେମାନେ ଶୁଭ ଏବଂ ଅଶୁଭ ଉଭୟ ଫଳ ଲାଭ କରିବେ ଏବଂ ସେମାନଙ୍କର ଜନ୍ମକୁଣ୍ଡଳୀରେ ସ୍ଥିତ ଶୁକ୍ରଙ୍କର ଅବସ୍ଥିତିକୁ ନେଇ ସେମାନେ ଶୁଭ ଏବଂ ଅଶୁଭ ଫଳ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଶୁକ୍ର ଯେଉଁ ଜାତକରେ ମଜବୁତ ଥାନ୍ତି, ଉଚ୍ଚସ୍ଥ ଥାନ୍ତି, ମିତ୍ର ଗ୍ରହଯୁକ୍ତ ଥାନ୍ତି, ଶୁକ୍ର ଶନି ଯୋଡ଼ି, ଶୁକ୍ର ବୁଧ ଯୋଡ଼ି, ଶୁକ୍ର ମଙ୍ଗଳ ଯୋଡ଼ି, ତେବେ ସେ ବ୍ୟକ୍ତି ବିଶେଷ ମାନେ ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଦିଗରେ, ପ୍ରତ୍ୟେକ କାର୍ଯ୍ୟରେ ପୂର୍ଣ୍ଣ ସଫଳତା ଲାଭ କରିଥାନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।